ଇ ଥାନଟା ନା ଲାଗି ଧସଗଲା?
ଇଟା ଆଜ୍ଞା ତାର ସୁଖେ ତ ଧସକି ଗଲା।
ଧସକି ଗଲା?
ହଁ।
ବେଲେ କିଏ କିଏ ଥିଲେ କି ଘରେ?
ଘରେ ଆଜ୍ଞା 5 ଜଣ ଶୋଇଥିଲେ। ଗୋଟେ ସଙ୍ଗୀତା ପଶାୟତ, ବବୁଲୁ ପଶାୟତ ଆଉ ସାଇନି ପଶାୟତଟା ସ୍ୱର୍ଗବାସ କରିଗଲେ।
ଓହୋ, ବେଲେ କେସ୍ ଫେସ୍ ହେଇଥିଲା କିଛି?
ପୋଲିସ ତ ଆଇଥିଲେ ଆଜ୍ଞା।
ଓହୋ, ବେଲେ କାଁ କହିଲେ ପୁଲିସ ମାନେ?
ପୋଲିସ କହିଲେ କି ତାଙ୍କର ଯେନ୍ଟା ରିପୋର୍ଟ ଲେଖିଲେ, ପଚରାଲେ, ବାପା ମା ନାଁ ଗୁଡ଼ାକ ପଚରାଲେ।
ଓହୋ, ବେଲେ ଇ ଘରେ ଶୋଇଥିଲେ କହ?
ଇ ଘରେ ଶୋଇଥିଲେ ଆଜ୍ଞା 5 ଜଣ।
ବେଲେ ଏଇଟା କେତେ ଦିନର ଘଟଣା?
ଏଇଟା ରାତି 10:40ର ଘଟଣା ଆଜ୍ଞା।
ଓହୋ, ବେଲେ ସରକାର ନୁ କିଛି ସାହାଯ୍ୟ ମିଲବା ବୋଲେ କହିଲେ କି ନି କହି?
ସେଟା ତ ନୁହେଁ କହନ୍ତ ଆଜ୍ଞା, ଲେଖିକିରି ନେଇଛନ୍। RI ଆଜ୍ଞା ଲେଖିକିରି ନେଇଛନ୍, ପୋଲିସ ଆଜ୍ଞା ଲେଖିକିରି ନେଇଛନ୍, ପୋଷ୍ଟମର୍ଟମ ହେଇଛେ। ଆଉ ଗୋଟେ ଆଇଥିଲେ ସକାଳୁ, ସେ ବି ଲେଖିକିରି ନେଇଛନ୍, ଫଟୋ ଫୁଟା ଘିଚିକିରି ନେଇଛନ୍।
ଆଉ ପଞ୍ଚାୟତର କିଛି ସାହାଯ୍ୟ ମିଳିଲା କି ନି ମିଲି? ପଞ୍ଚାୟତର କିଛି ସାହାଯ୍ୟ?
ପଞ୍ଚାୟତର କାଣା ମିଲବା ଆଜ୍ଞା? କଲୋନୀଟା ଆଇଥିଲା, 40,000 ଟଙ୍କା ଦେଇଥିଲା, ସେଠି ବନେଇ ନି ପାରବାର୍ ଲାଗି ଯୋଗୁରୁ ତ ଏଇଟା ଅବସ୍ଥା ହେଇଛେ।
ଓହୋ, ବାଲା କିଛି କହିଲେ କି ନି କହି?
କିଛି ତ ଏଖେନ୍ ତକ୍ ନୁହେଁ କହତ, ଖାଲି କଲୋନୀର 40,000 ଟଙ୍କା ଆଇଛେ ଆଜ୍ଞା।
ରାତି ଘର ଧସକି ଗଲା କହୁଛନ୍ ଯେ?
ହଁ, ଧସକି ଗଲା ଆଜ୍ଞା।
ବେଲେ କିଏ କିଏ ଥିଲେ?
ତାଙ୍କର ସେ ଦୁଇ ତିନିଟା ଛୁଆ ଥିଲେ ଆଉ ଜଣେ ଲେଡ଼ିସ୍ ଥିଲେ।
ହଁ, ବେଲେ କାଁ କାଁ ହେଇଛି?
ଶୋଇଥିଲା ବେଲେ ଖାଇ ପିଇକରି ମାନେ ତାଙ୍କର ବାପା, ସେ ଛୁଆର ବାପା ଡ୍ୟୁଟି ପଲାଲେ 10 ବଜେ। ତାରପରେ ଇମାନେ ସମସ୍ତେ ଶୋଇଥିଲେ ମାଇ ଛୁଆ। ଆଉ ଟିକେ ଖୁର ଖାର ହେଲା ବେଲେ ବାକି ଛୁଆ ମାନେ ତ ତିନି ଜଣ ଟିକେ, ସେ ଦୁଇ ଛୁଆ ତ ସେଫ୍ ଥି ରହିଲେ, ବାକି ତାର ମାକେ ବେଶୀ ଇଞ୍ଜର୍ଡ ହେଲା ଆଉ ଛୁଆଟା ସ୍ପଟ୍ ଡେଡ୍। ହସ୍ପିଟାଲ ନେଲୁ ବେଲେ ସେନେ ଡେଡ୍ ବୋଲିକରି ଘୋଷିତ କରିଥିଲେ।
ବେଲେ ପୁଲିସ ମାନେ କାଁ କାଁ କହିଲେ?
ପୁଲିସ ମାନେ କେସ୍ ବନେଇକରି ନେଲେ ଆଉ ଛୁଆର ଯେନ୍
ଆଉ ତହସିଲଦାର ଆଇସା କି ଏରେ ହେଇଥିଲା ଯେ କାଁ କହିଲେ?
RI ଆସିଲେ, ରିପୋର୍ଟ ନେଇକରି ଯାଇଛନ୍। ସେ RI ବି କାଲି 8:30 9 ବଜେ ଆସିଲେ, କାମ ଥିଲା ବୋଇଲେ, ଆଉ ସେ ବି ରିପୋର୍ଟ ନେଇକରି ଯାଇଛନ୍ କ୍ଲିୟର।
ଆଉ ପଞ୍ଚାୟତ ଆଡ଼ୁ କିଛି ସୁବିଧା, କିଛି ସାହାଯ୍ୟ ମିଳିଲା କି ନି ମିଲି କିଛି?
ପଞ୍ଚାୟତ ଆଡ଼ୁ କିଛି ନୁହେଁ ମିଲେ ଏଖେନ୍ ତ। ଏଟା ପ୍ରେଜେଣ୍ଟ ବାଲା କେ ସାଙ୍ଗେ ସାଙ୍ଗେ କେସ୍ ଆମେ ସରପଞ୍ଚ କେ ବି ଇନଫର୍ମ କରିଦେଇଛୁ, ପୋଲିସ କେ ବି ଇନଫର୍ମ କରିଦେଲୁ।
ସରପଞ୍ଚ ମ୍ୟାଡ଼ାମ କାଁ କହୁଛନ୍?
ସରପଞ୍ଚ ମ୍ୟାଡ଼ାମ RI କେ ପଠେଇଥିଲେ ଆଉ ସେ RI ସବୁ କ୍ଲିୟର କରିକରି ନେଇଛନ୍ ଅଫିସିଆଲି ଜିନିଷଟା।
ଘଟଣାଟା କେନ୍ତା ହେଲା?
ରାତି ଘଟଣା ହେଲା ବେଲକେ ଆମର ଆୱାଜ ଆସିଲା ଯେମିତି, ମୁଇଁ ବାହାରିକି ଗଲି ଆଉ ଡାକିଲି ସାହି ପଡ଼ିଶା ଲୋକମାନଙ୍କୁ। ସେମାନେ ଗଲେ ସାଙ୍ଗ ହେଇକି ତାଙ୍କ ଘର ଲୋକ ସହିତ ଖପର ମାଟିକି ଘୁଚେଇଲା ପରେ ସାଇଡ଼୍ କରିକି ବାହାର କରାଗଲା।
ହଁ, ବେଲେ ଏଇଟା କେତେ ନମ୍ବର ଘଟଣା?
ଏଇ 10:30 ପାଖାପାଖିରେ ହେଇଥିଲା ରାତି।
ହଁ, ବେଲେ କିଏ କିଏ ଥିଲେ ଏନେ?
ତାଙ୍କ ଘର ଲୋକ ଥିଲେ ଆଉ ଆମର ସାହି ପଡ଼ିଶା ସମସ୍ତେ ଥିଲେ।
ଓହୋ।
ଲତା ଫତା ଯାହା ଘରର ଲୋକ ପଡ଼ିଥିଲା, ଜାଙ୍କି ହେଇଥିଲା, ସବୁ ସାଇଡ଼୍ କରିଲା ପରେ ତାକୁ ବାହାର କରାଗଲା ଭିତରୁ ଆଉ।
ହଁ।
ଛୁଆଟେ, ଛୋଟ ଛୁଆ।
ହଁ, ତାଙ୍କର 2 ଜଣ ଥିଲେ ସେ ମାଟି ଭିତରେ ଜଙ୍କେଇ ହେଇକି, ତାପରେ ତାଙ୍କର ଛୋଟ ଛୁଆ ଗୋଟେ ଥିଲା, ସେମାନେ ଏକ୍ସପାୟାର୍ଡ କରି ଯାଇଛନ୍।
ସୁବିଧା ମାଗୁ।
ସରକାରକୁ କାଣା କହିବି, ତାଙ୍କର ଘର ପାଇଁ ଟିକେ ଅସୁବିଧା ପାଇଁ କିଛି ସୁବିଧା କରିଦିଅନ୍ତୁ ଆଉ।